ସାଇବର ଠକାମିର ଶିକାର ହେଲେ ଡାକ୍ତର। ବିଟକଏନ୍ରେ 11 ଲକ୍ଷ ଟଙ୍କା ଲଗାଇ ଠକାମିର ଶିକାର ହୋଇଛନ୍ତି। ଏହି ଡାକ୍ତର ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବଡ଼ ଆମ୍ବିଳା ଗାଁର ବାଦଲ ମହାନ୍ତି। ସେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅଛନ୍ତି। ଠକାମିର ଶିକାର ହେବା ପରେ କଟକ କ୍ରାଇମ୍ ବ୍ରାଞ୍ଚର ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି।
ସେ ଆସିଥିଲା ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ମେସେଜ୍ ଆସିଥିଲା, ସେ କମ୍ପାନୀ ଅଛି bitcoinmininglimited.com ଇଏରେ ଗୋଟେ ୱେବସାଇଟ୍ରେ ଗୋଟେ, ସେଥିରେ ମୁଁ ଠକାମିରେ ଶିକାର ହେଇଗଲି। ଗୋଟେ ମେସେଜ୍ କରିଥିଲେ କି ଇନଭେଷ୍ଟମେଣ୍ଟ କଲେ ତୁମର 100, ତାଙ୍କର ଅଛି ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି, $100 ଇନଭେଷ୍ଟ କଲେ ତୁମେ $1200-1300 ତୁମେ ରିଟର୍ନ ପାଇବ। ସେ ଭାବିକି ମୁଁ କହିଲି ବିଟକଏନ୍ଟା ଆଜିକାଲି ଭର୍ଚୁଆଲ୍ କଏନ୍ଟା ଭଲ ଅଛି, ତା'ର ଏଇଟା ଭାଲ୍ୟୁ ଅଛି, ସେଥିପାଇଁ ମୁଁ ଇନଭେଷ୍ଟ କରିଥିଲି। $120 ମୁଁ ଇନଭେଷ୍ଟ କରିଥିଲି। ସେ କହିଥିଲେ ତା ବଦଳରେ ତୁମେ $1300 ରିଟର୍ନ ଆସିଯିବ। ଦେଖିଲ ସେମିତି କିଛି ରିଟର୍ନ ଆସିନଥିଲା। ତେଣୁ ମୁଁ ପେମେଣ୍ଟ କଲା ପରେ ସେସବୁ କ'ଣ କଲେ ନା, ସେ ଗୋଟେ ଲଣ୍ଡନର ଗୋଟେ ବ୍ୟାଙ୍କ, ଲିଡ୍ସ କମର୍ସିଆଲ ବ୍ୟାଙ୍କ ନାଁରେ ସେ କହିଲେ କି ଆମେ ତୁମକୁ ଟ୍ରାନ୍ସଫର୍ କରିଦେବୁ ସେ ମନି ପଇସାକୁ, ତୁମେ ସେଠୁ ତୁମ ପଇସାଟା ସେ ତାଙ୍କ କଷ୍ଟମର କେୟାର ସହିତ କଥା ହେଇକି ତୁମେ ନେଇ ଆସିବ। ତାପରେ ମୁଁ ଦେଖିଲି ସେ ଆସ୍ତେ ଆସ୍ତେ ସବୁ ପେମେଣ୍ଟ ମାଗୁଛନ୍ତି, କିନ୍ତୁ କିଛି ରିଟର୍ନ କରୁନାହାନ୍ତି।